ଲୋୟର ପିଏମ୍ଜି ବା ଗାନ୍ଧୀ ମାର୍ଗ। ଗାନ୍ଧୀ ମାର୍ଗ କ'ଣ ପାଇଁ କୁହାଯାଏ? କାରଣ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁଭଳି ଭାବରେ ଅହିଂସା ମାଧ୍ୟମରେ ଭାରତକୁ ସ୍ୱାଧୀନ କରିଥିଲେ, ଠିକ୍ ସେଇଭଳି ଭାବରେ ଅହିଂସା ମାଧ୍ୟମରେ ସରକାରଙ୍କୁ ନିଜର ଦାବି ଦେବା ପାଇଁ ଲୋୟର ପିଏମ୍ଜି ଆସନ୍ତି। ଅନେକ ଦାବି ନେଇ ଅନେକ ଆଡ଼ୁ ଲୋକ ଏଠାକୁ ଆସନ୍ତି ଏବଂ ସରକାରଙ୍କୁ ତାଙ୍କର ଦାବି ଉପସ୍ଥାପନା କରନ୍ତି।
ଇଏ ହେଉଛି ରାଜଧାନୀର ପିଏମ୍ଜି ଛକର ଦୃଶ୍ୟ। ଥଣ୍ଡା କାକର, ଖରା ବର୍ଷା, ବାତ୍ୟା ପବନ, ରାତି ଦିନ ଭୋକ ଉପାସ ଓ ଅସୁସ୍ଥତାରେ ମଧ୍ୟ ରାଜରାସ୍ତାରେ ପଡ଼ି ରହିଛନ୍ତି ଶିକ୍ଷିତ ଯୁବକ, ଯୁବତୀ, ମହିଳା ଓ ବୟସ୍କ ବ୍ୟକ୍ତିବିଶେଷ। କାହା କାନ୍ଧରେ ଛୁଆ କାଖ ହୋଇଛି ତ ଆଉ କିଏ ଅନ୍ୟର କାନ୍ଧକୁ ନିଜ ସାହାରା କରିଛି। ମହାମାରୀ କରୋନାକୁ ବେଖାତିର କରି ବି ପୁଳା ପୁଳା ହୋଇ ଠେଲା ପେଲାରେ ଏଠାରେ ଏକତ୍ରିତ ହୋଇଛନ୍ତି। ଖାଲି ସେତିକି ନୁହେଁ, ପିଏମ୍ଜି ଛକ ଉପରେ ପ୍ରତିବାଦରେ ଚୁଲି ଜାଳି ରୋଷେଇ କଲାଣି ତ ଆଉ କିଏ ମା ଲକ୍ଷ୍ମୀଙ୍କୁ ନେଇ ବିଚ୍ ରାସ୍ତାରେ ମାଣବସା କଲାଣି। ଏତେ ସବୁ ପରେ ବି ସରକାରଙ୍କ ନିଦ ଭାଙ୍ଗୁନି। ଦିନ ନୁହେଁ କି ଦୁଇ ଦିନ ନୁହେଁ, ମାସ ମାସ ଧରି ଏମିତି ଖୋଲା ଆକାଶ ତଳେ ନିଜର ହକ୍ର ଲଢ଼େଇ ପାଇଁ ଏମାନେ ବସି ରହିଛନ୍ତି ପିଏମ୍ଜି ଛକରେ। କିନ୍ତୁ କିଛି ଫଳ ମିଳୁନି କି ମିଳିବ ବୋଲି ଆଶା ବି ନାହିଁ। ତଥାପି ଶପଥ ନେଇଛନ୍ତି, ଜୀବନ ଦେଇଦେଉ ପଛେ ଏଠୁ ହଟିବୁନି।
ଚାକିରିକୁ ନିୟମିତ କରିବା ଆମର ଦାବି।
କ'ଣ କରିବୁ ଆଉ, ବସିଛୁ ଆସିକିରି ମାସେ 6 ଦିନ ହେଲାଣି, ଆଉ 3 ମାସେ 6 ଦିନ ହେଲାଣି ବସିଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟର କିଛି ପ୍ରତିକ୍ରିୟା ନାହିଁ ଆମ ପ୍ରତି। ବନ୍ଦ କଲୁ, କାକର ପଡ଼ୁଛି। କାଲି ବର୍ଷାରେ ଇଏ କରିଥିଲୁ, ପକେଇଥିଲୁ, ତାପରେ ଆଜି କାକର ପଡ଼ୁଛି ନା, ସେଥିପାଇଁ ପକେଇ ଦେଉଛୁ। ଦେହ ଖରାପ ସମସ୍ତଙ୍କର ହେଇଗଲାଣି।
ଆମର 15 ଦିନ ହେଲାଣି ଏଠି ରାଲି ଚାଲିଛି। ସରକାର କିନ୍ତୁ ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ କିଛି ଶୁଣିବାକୁ ନାହିଁ। ଆମର ଦାବି ହେଉଛି, 7 ବର୍ଷ ହେଲାଣି ଭ୍ୟାକେନ୍ସି ଆମର ଅଛି, 4752 ଭ୍ୟାକେନ୍ସି ଅଛି, କିନ୍ତୁ ସରକାର କାଢ଼ିଛନ୍ତି 1306। ଯେ ଆମେ ଏତେ ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସବୁ ଏଠି ଥାଇ ଆମକୁ ନିଯୁକ୍ତି ନ ମିଳି ସିଟ୍ ସବୁ ଫାଙ୍କା ରହୁଛି। ତେଣୁକରି ଆମେ ସମସ୍ତେ ଶପଥ କରିଛୁ, ଆମର ଯେଉଁଦିନ ସରକାର ଆମ କଥା ଶୁଣିବେ, ଆମକୁ ନିଯୁକ୍ତି ଦେବେ, ସେଇଦିନ ଆମେ ଜାଗା ଛାଡ଼ିବୁ, ନହେଲେ ଛାଡ଼ିବୁନି। ସରକାର ଆମକୁ ନିଯୁକ୍ତି ଦିଅନ୍ତୁ।
ଯୋଗ୍ୟ ପିଲାମାନେ ବି ଏଠାରେ ରାସ୍ତାରେ ଝାଡ଼ୁ କରୁଛନ୍ତି, ଭିକ ମାଗୁଛନ୍ତି, ଜୋତା ପଲିସ କରୁଛନ୍ତି, କିନ୍ତୁ ସରକାର ଏସି ରୁମ୍ରେ ବସିଛନ୍ତି। ବେଳେବେଳେ ବାହାରକୁ ବାହାରୁଛନ୍ତି ସତ, ହେଲେ ନିର୍ବାଚନୀ ବିଗୁଲ ପାଇଁ। ନିର୍ବାଚନ ପାଖେଇ ଆସୁଥିବାରୁ ନିରୀହ ଜନତାଙ୍କୁ ପୁଣି ଥରେ ବୋକା ବନେଇ ଲଲିପପ୍ ଦେବାକୁ। ଲୋକଙ୍କ ପାଇଁ ଏବେ ଲଲିପପ୍ ସାଜିଛି ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ଼। ସରକାର ଏବେ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବାରେ ବ୍ୟସ୍ତ। ପ୍ରତିଦିନ ବିଭିନ୍ନ ଜିଲ୍ଲା ଗମନ କରୁଛନ୍ତି, ହେଲେ ନିଜ ଅଞ୍ଚଳରେ ଏମାନେ ଏମିତି ଖୋଲା ଆକାଶ ତଳେ କେତେ ଯେ କାକୁତି ମିନତି ହୋଇ ନିଜର ହକ୍ ମାଗୁଛନ୍ତି, ତାହା ମୁଖ୍ୟମନ୍ତ୍ରୀଙ୍କ ନଜରରେ ପଡ଼ିପାରୁନି। ହଁ, ବେଶୀ ହୋହାଲା ହେଲେ ବେଳେବେଳେ ବିଭାଗୀୟ ମନ୍ତ୍ରୀ ଓ ନିର୍ଦ୍ଦେଶକ ପାଖକୁ ଡାକି ଆଲୋଚନା କରନ୍ତି ଓ ମିଥ୍ୟା ପ୍ରତିଶ୍ରୁତି ବି ଦିଅନ୍ତି, ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଭୁଲିଯାଆନ୍ତି।
ଆଜିକି 16 ଦିନ ହେଲା ରାଜରାସ୍ତାରେ ବସିଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମର କୌଣସି କଥା ଶୁଣି ନାହାନ୍ତି। ଆମକୁ 3 ଦିନ ତଳେ ବିଭାଗୀୟ ମନ୍ତ୍ରୀ, ଡାଇରେକ୍ଟର ଆମକୁ ଡାକିଥିଲେ। ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, କିନ୍ତୁ ତାଙ୍କ ଆଲୋଚନାଟା ଆମକୁ ସନ୍ତୋଷଜନକ ଲାଗିଲା ନାହିଁ। 13 ବର୍ଷ ହେଲାଣି ଆମେ ତାଙ୍କ ସହିତ ମଧ୍ୟ ଏଇ ସମସ୍ୟା ବିଷୟରେ ବହୁ ଥର ଆଲୋଚନା କରିଛୁ, କିନ୍ତୁ ସେ ସବୁବେଳେ କହିଲେ ତୁମ କାମ ପ୍ରୋସେସିଂରେ ଅଛି। ତେଣୁ ଆଜି ଯେହେତୁ ପ୍ରୋସେସିଂ କଥା କହିଲେ, ଆମେ 557 ଭଉଣୀ 30ଟା ଡିଷ୍ଟ୍ରିକ୍ଟରୁ ଆସିକିରି ସମସ୍ତେ ବର୍ଷା, ଶୀତ, କାକର ଏବଂ ଆଜିକି 16 ଦିନ ହେଲା ଯେଉଁ ଅସୁବିଧାରେ ଆମେ ଏଠି ଅଛୁ, ସରକାରଙ୍କୁ ଏକଥା ଶୁଣାଯାଉ ନାହିଁ କି ଦେଖାଯାଉ ନାହିଁ।
ଏବେ କେବଳ ଦେଖିବାକୁ ବାକି ରହିଲା ପିଏମ୍ଜି ଛକର ବସିଥିବା ଏ ମଣିଷଙ୍କ ଦୁର୍ଦ୍ଦଶା ଉପରେ ସରକାରଙ୍କ କେବେ ଶୁଭ ଦୃଷ୍ଟି ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମନୋଜ ସାହୁଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।